ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ସାରା ଦେଶରେ 2020 ମସିହାରେ ଘଟିଥିବା ଅପରାଧର ତଥ୍ୟ ପ୍ରକାଶ ପାଇଛି। ଗତବର୍ଷ ସାରା ଦେଶରେ 29,193ଟି ହତ୍ୟା ମାମଲା ରୁଜୁ ହୋଇଛି। 2019 ତୁଳନାରେ ଏହା 1% ଅଧିକ। ଦଙ୍ଗା ଓ ଗୋଷ୍ଠୀ ସଂଘର୍ଷ 2019 ଅପେକ୍ଷା ବହୁ ମାତ୍ରାରେ ବୃଦ୍ଧି ପାଇଛି। 2019 ମସିହାରେ ଏହି ସଂଖ୍ୟା 51,606 ଥିଲା। 2020ରେ ଏହା ବୃଦ୍ଧି ପାଇ 71,107ରେ ପହଞ୍ଚିଛି। ସେହିପରି ଶିଶୁ ଅପହରଣ ଓ ମୁଣ୍ଡ ଜାମିନ ଘଟଣା ବୃଦ୍ଧି ପାଇଛି। ଜାତିଆଣ ମାମଲା 2019 ମସିହା ତୁଳନାରେ ଗତବର୍ଷ ସାରା ଦେଶରେ ବଢ଼ିଛି। 2020 ମସିହାରେ 50,035ଟି ଘଟିଛି ସାଇବର ଠକେଇ। ପରିବେଶ ସମ୍ବନ୍ଧିତ ଅପରାଧ ପୂର୍ବବର୍ଷ ତୁଳନାରେ 78% ବୃଦ୍ଧି ପାଇଛି। କିନ୍ତୁ 2019 ତୁଳନାରେ ଦେଶରେ କମିଛି ଜମିବାଡ଼ି ସଂକ୍ରାନ୍ତୀୟ ମାମଲା। ଦେଶରେ ନକଲି ନୋଟ୍ କାରବାର ପୂର୍ବବର୍ଷ ତୁଳନାରେ 190% ବୃଦ୍ଧି ପାଇଥିବା ଏନ୍ଆର୍ସିବି ରିପୋର୍ଟରେ ପ୍ରକାଶ ପାଇଛି।